ବାସି ରୁଟିରୁ ନା ମୁଁ ଆପଣଙ୍କୁ ଅନେକ କିଛି ରେସିପି ଯେହେତୁ ସେୟାର କରିଛି ବିଭିନ୍ନ ପ୍ରକାର। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ ମୁଁ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଢେର ସାରା ମୋର ରୁଟି ବସି ବଞ୍ଚି ଯାଇଛି। ତା ସହିତ ଦେଖନ୍ତୁ, ମୁଁ ସାମଗ୍ରୀ ଯେହେତୁ ସଜାଇ ନେଇଛି। ହଁ, ଏତେ ସାରା ଅଣ୍ଡା ଦରକାର ପଡ଼ିବନି। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ମୁଁ ସବୁ କରିଛି। ତ ପ୍ରଥମରେ ଗ୍ୟାସ୍ ଅନ୍ କରିନେବେ, ଫୁଲ ଜାଳ ଦେଇଦେବେ। ତାପରେ ବହଳିଆ କରେଇ ନେବେ। ବହଳିଆ କରେଇ ନେଇ ସାରିଲେ ତେଲ ପକାଇ ନେବେ। ତେଲ କରେଇ ଦୁଇଟି ଯାକ ଗରମ ହେଇଗଲେ ତାପରେ ଦେଖନ୍ତୁ, ଆପଣଙ୍କର କେତିକି ଦରକାର ପଡ଼ିବ ସେଇ ଅନୁସାରେ ପିଆଜ, ଟମାଟୋ, ଅଣ୍ଡା, ରୁଟି ଯେହେତୁ ନେବେ। ତେଲ ଗରମ ହେଇସାରିଲା ପରେ ଜିରା ଟିକେ ପକାଇ ନେବେ। ଜିରା ପକାଇଲେ ନା ବାସ୍ନା ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ତାପରେ ଦେଖନ୍ତୁ, ମୁଁ ଦୁଇ ତିନିଟି ପିଆଜ କାଟି ନେଇଛି। ପିଆଜ କାଟି ସାରିଲା ପରେ ଟିକେ ତାକୁ ଭାଜିବା ଛାଣିନେବା। ଦେଖନ୍ତୁ, ଏକାନି ମୁଁ ଗୋଟେ ଟମାଟୋ ଯେହେତୁ କାଟି ନେଇଛି। ସେକାନି ପିଆଜ ଭାଜି ହେଲା ପରେ ଚାଲନ୍ତୁ, ଏକାନି ଯେହେତୁ ସାମଗ୍ରୀ ସଜାଡ଼ିବା। ତା ପୂର୍ବରୁ ମୋତେ ଜିରା ଟିକେ ମନେ ପଡ଼ୁନଥିଲା ପକାଇବା ପାଇଁ, ତ ମନେ ପଡ଼ିଲୁ ଜିରା ଟିକେ ପକାଇ ନେଲି। ତ ଚାଲନ୍ତୁ, ମୁଁ ତିନୋଟି ରୁଟିରେ ଦେଖନ୍ତୁ ମୁଁ ଦୁଇଟି ଅଣ୍ଡା ନେଇଛି। ଆପଣ କମ୍ ଅଧିକ କରିପାରିବେ। ତ ଆପଣ ହଡ଼ବଡ଼ି ଯଦି ଥିବେ ସକାଳ ମର୍ଣ୍ଣିଂ କାମରେ, ଏମିତି ଭାବରେ ଫଟାଫଟ କରିନେବେ। ଦେଖିବେ ନା ରୁଟି ସହିତ ନା ତରକାରୀ ଦରକାର ପଡ଼ିବ ନା ଭଜା ଦରକାର ପଡ଼ିବ। ବାସ୍, ଗୋଟିଏ ସାମଗ୍ରୀରେ ଯେହେତୁ ସବୁକିଛି ମିଳିଯିବ, ଫଟାଫଟ ବି ଦେଖିବେ ପିଲାମାନେ ଆଙ୍ଗୁଠି ଚାଟିକିରି ଖାଇଯିବେ। ଆପଣମାନେ ଦିନରେ ବି ପିଲାମାନେ ନା ସେ ଭାତ ନ ଖାଇଲେ ମାଗିବେ ଦିନରେ ବି, ମୋତେ ଏମିତି କରିକି ଦିଅ ରୁଟି। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଏକାନି ଦେଖନ୍ତୁ, ମୁଁ ସବୁକିଛି ମସଲା ମାନେ ପକାଇ ନେଲି ଅଣ୍ଡାରେ। ତ ମୁଁ ଦୁଇଟି ଅଣ୍ଡା ଯେମିତି କହିଥିଲି ନେଇଛି, ତିନୋଟି ରୁଟିକି ଦୁଇଟି ଅଣ୍ଡା ନେଇଛି। ତାହିଁରେ ଦେଖନ୍ତୁ, ମରିଚ ଗୁଣ୍ଡ ଟିକେ ପକାଇ ନେଲି, ହଳଦୀ ଗୁଣ୍ଡ ଟିକେ ପକାଇ ନେଲି। ତାପରେ ଦେଖନ୍ତୁ, ବିରିୟାନୀ ମସଲା ଟିକେ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ତାପରେ ଚାଲନ୍ତୁ, ଏକାନି ପିଆଜ ଭାଜି ହେଲାନି। ପିଆଜ ଭାଜି ହେଲା ପରେ ଏକାନି ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ଟମାଟୋକୁ ପକାଇ ନେବା, କଷି ହେବ, ଛାଣି ନେବା। ତ ମୁଁ ଗୋଟେ ଟମାଟୋ ଯେମିତି ନେଇଥିଲି, ଛୋଟ ଛୋଟ କରି କାଟି ଦେଇଛି, ତାକୁ 5 ମିନିଟ୍ ଛାଣି ନେବା। ଏକାନି ଚାଲନ୍ତୁ, ଟମାଟୋ ସସ୍ ଟିକେ ପକାଇ ନେବା। ତାପରେ ଚିଲି ସସ୍ ଟିକେ ପକାଇ ନେବା। ପିଲାମାନଙ୍କୁ ନା ବହୁତ ପସନ୍ଦ ଲାଗେ, ତ ଆପଣମାନଙ୍କ ପାଖରେ ଥିଲେ ପକାନ୍ତୁ, ନହେଲେ ସାଇଡ଼୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଟମାଟୋ ସସ୍ ଟିକେ ପକାଇ ନେଲି, ଚିଲି ସସ୍ ଟିକେ ପକାଇ ନେଲି। ତାପରେ ସେକାନି ଟମାଟୋ କଷି ହେଇଯିବ। କଷିଲା ପରେ ସବୁ ତ ଘାଣ୍ଟି ନେବା। ଘାଣ୍ଟିକି ଦେଖନ୍ତୁ, ଇଜିଲି ସରଳ ଭାବେ ଯେହେତୁ ହେଇଯିବ। ସତରେ ସାଙ୍ଗମାନେ, ବାସି ରୁଟି ତ ଦେହ ପ୍ରତି ହେଲ୍ଦି, ତା ସହିତ ଅଣ୍ଡାକୁ ପକେଇକି କରିଛେ ନା ଭିଟାମିନ୍ ଭରପୁରରେ ଯେହେତୁ ଅଛି। ଚାଲନ୍ତୁ, ଡେରି ନ କରି ରୁଟି ଯାକୁ ପୁରା ତିନି ପଟ ଦେଖନ୍ତୁ, ତିନି ପଟକୁ ଗୋଟେ ସାଥିରେ ରଖି ନେଇକିରି ତାକୁ ରୋଲ୍ ଭରି କରିନେବି। ରୋଲ୍ ଭରି କରିକି ଚାକୁ ସାହାଯ୍ୟରେ ଯେହେତୁ କାଟିନେବି। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ମୁଁ ଯେହେତୁ ଏମିତି କରିଛି, ଚାଉମିନ୍ ପରି ଟିକେ ଲାଗିବ, ଟେଷ୍ଟ ଆଖିକି ଭଲ ବି ଦେଖାଯିବ। ତ ଚାଲନ୍ତୁ, ଆପଣ ହାତରେ ଦୁଇ ତିନି ଗଡ଼ି ବି କରିପାରିବେ। ତ ଦେଖନ୍ତୁ, ସେখাନେ ଅଲରେଡ଼ି ମୋ ଟମାଟୋ କଷି ହେଇଗଲାଣି। ଏখাନେ ରୁଟି ଯେହେତୁ କାଟିନେଲି, ସବୁ ତକ କାଟି ସାରିଲା ପରେ ଅଣ୍ଡାଟାକୁ ଗୋଳେଇ ନେବା। ଗୋଳେଇ ବାସ୍ ପକାଇ ନେବା। ଅଣ୍ଡା କିମା ଯେମିତି କରିଛେ ନା, ପ୍ରଥମରେ ଅଣ୍ଡା ପାଣିକି ପକାଇନି, କାହିଁକିନା ପ୍ରଥମେ ଯଦି ଅଣ୍ଡାକୁ ପାଣି ପକାଇ ନେବେ ତ ରୁଟି ପକାଇଲେ ଆଉ ଜମା ତାହିଁରେ ମିଶିବନି। ପ୍ରଥମରେ ରୁଟିକି ପକାଇବେ, ତାପରେ ଯାଇକି ଅଣ୍ଡା ପକାଇବେ, ନହେଲେ ଗୋଟେ ସାଥିରେ ଦୁଇଟି ଯାକ ପକାଇ ନେବେ। ଦେଖନ୍ତୁ, ମୁଁ ଗୋଟେ ସାଥିରେ ଅଣ୍ଡା ଗୁଡ଼ାକୁ ପକାଇ ନେଲି। ତାପରେ ଦେଖନ୍ତୁ, ତା ସହିତ ରୁଟି ପକାଇ ନେଲି। ତାପରେ ଦେଖନ୍ତୁ, ପୁରା ମିକ୍ସ କରିନେବି। ମିକ୍ସ କରିନେଲି ନା ଆମର ରୁଟି ସହିତ ଲାଗିଯିବ। ଦେଖିବେ ବହୁତ ଟେଷ୍ଟ ଲାଗୁଛି। ଯେଉଁମାନେ ଅଣ୍ଡା ଖାଉନାହାନ୍ତି ସେମାନେ ଖାଇପାରିବେନି, ଯେଉଁମାନେ ଅଣ୍ଡା ଖାଉଛନ୍ତି ସେମାନେ ଏମିତି କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ତ ଦେଖିଲେ ନା, ଝଟପଟ ବି ହେଇଯାଉଛି, ଆପଣ ଟେନସନ୍ରୁ ବି ମୁକ୍ତି ପାଉଛନ୍ତି। କାହିଁକିନା ରୁଟି ଯଦି ବାସି ରୁଟି ଥିବ ତ ତରକାରୀ କି ଭଜା କରିବାକୁ ବହୁତ ସମୟ ଲାଗେ। ତ ଏମିତି ଝଟପଟ କରିନେବେ, ଦେଖି ପିଲାମାନଙ୍କୁ ଟିଫିନ୍ ବି ଦେଇପାରିବେ, ତା ସହିତ ଆରାମସେ ନାସ୍ତା ପାଣି ବି ହେଇପାରିବ। ତ ଚାଲନ୍ତୁ, ମୁଁ ତ କରିନେଲି। ତାପରେ ମୋ ଝିଅକୁ ଟିଫିନ୍ ଦେଇଦେଇ ସ୍କୁଲ ଯିବା ପାଇଁ। ତ ଆପଣ ଥିଲେ ସେୟାର କରିବି ଅଣ୍ଡାରୁ ଯେହେତୁ କେମିତି ମୁଁ ପନିର କରିଛି, ପନିରକୁ ନେଇକି ତରକାରୀ କରିଛି। ଆପଣ ଥମ୍ବନେଲ୍ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା? ତ ଚାଲନ୍ତୁ, ଆଉ ଡେରି ନକରି ଦେଖନ୍ତୁ। ପ୍ରଥମରେ ସତରେ ଆପଣ ଯଦି ଡିଟେଲ ଦେଖିଲେ ଜାଣିବେ ଯେହେତୁ ଏଇଟା ଏମିତି ଇଜିଲି ହେଇଯାଉଛି। ତ ଷ୍ଟାର୍ଟିଂରେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ପାଖରୁ ଦେଖେଇ ନେଉଛି କେତିକି ସୁନ୍ଦର ଦେଖାଯାଉଛି। ଡେରି ନ କରି ଫଟାଫଟ ରେସିପି ଆପଣ ଦେଲେ ସେୟାର କରିଛି। ଦେଖିପାରୁଛେ ନା? ଦେଖନ୍ତୁ, ଜମା ମୁଁ କାଢ଼ିକିରି ଆଣିଛି, ଜମା ଭାଙ୍ଗିବାର ନାହିଁ, ଜମା ଯେହେତୁ ଟେନସନ୍ ନେବା ନାହିଁ। ଅଣ୍ଡାରେ ବି ମୁଁ ଆପଣ ଥିଲେ ଅନେକ କିଛି ରେସିପି ସେୟାର କରିଛି, ଅଣ୍ଡା ପକୋଡ଼ା, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍, ସବୁକିଛି। ଯେହେତୁ ଏଇଟା ନର୍ମାଲ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ଥିଲେ ସେୟାର କରି ଏମିତି ଯେହେତୁ ଆପଣଙ୍କୁ ଦେଖିବା ତ ବଡ଼ ଇଜି, ଶୁଣିବାଟା ଯେହେତୁ ଆଶ୍ଚର୍ଯ୍ୟ ପରି ଲାଗୁଛି, ହଁ କି ନାହିଁ? ତ ଚାଲନ୍ତୁ, ମୁଁ ମୋ ପରିବାରରୁ ଦେଖିକି ଅଣ୍ଡା ନେଇଯାଇଛି। ତ ଗୋଟେ ଗୋଟେ କରି ଫଟେଇ ନେବି। ଫଟେଇ ସାରିଲା ପରେ ମୁଁ ଆଗକୁ ଦେଖେଇବି କେମିତି କ'ଣ ଯେହେତୁ କରିଛି। ମୁଁ 8ଟି ଅଣ୍ଡା ନେଇଛି, ଆପଣଙ୍କ ପରିବାର ଦେଖିକି କମ୍ ଅଧିକ କରିପାରିବେ। ତ ଚାଲନ୍ତୁ, ବହୁତ ନା ସିଝେଇବାର ଟେନସନ୍ ଅଛି ନା ଆକୁ ଛାଣିବାର ଟେନସନ୍ ଅଛି।
ପୁରା ହେଲ୍ଦି ଯେହେତୁ ଟେଷ୍ଟି ଆପଣ ସେୟାର କରିବି। ତ ଦେଖନ୍ତୁ, ସବୁତକ ଫଟେଇ ନେଲି। ଫଟେଇ ସାରିଲା ପରେ ଆରେ ଯେହେତୁ ମସଲା ଗୁଣ୍ଡ ଟିକେ ପକାଇ ନେବା, ଟିକେ ମ୍ୟାଗି ମସଲା ଟିକେ, ଦେଖନ୍ତୁ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ, ତାପରେ ଟିକେ ଲୁଣ ଦେଇ ଦେଇକି ତାକୁ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ମୁଁ ଇଡ଼ିଲି କରେ ସେখাନେ ଦେଖନ୍ତୁ ସିଝା ପାଇଁ ଛାଣି ନେଇଛି। ତ ପାଣି ଦେଖନ୍ତୁ ଫୁଟିଗଲାନି। ଫୁଟିଗଲା ପରେ ଆପଣମାନେ ଯଦି ଏମିତି ଇଡ଼ିଲି ଛାଞ୍ଚ, ଯଦି ଅଣ୍ଡା ଯଦି କରିନାହାନ୍ତି, ମାନେ ଆମିଷ କରିନାହାନ୍ତି, ତ ଆପଣମାନେ ଗୋଟେ କରେଇ ନେବେ, ତାହିଁରେ ଗୋଟେ କଟୋରୀ ରଖିନେବେ। କଟୋରୀ ରଖିକିରି ପ୍ଲେଟ୍ ସାହାଯ୍ୟରେ ଏମିତି ମୁଁ ଯେମିତି ପକାଉଛି ସେଇ ଭାବରେ ପକାଇ ତାକୁ ପୁଣି ଉପର ପଟେ ଘୋଡ଼େଇ ନେବେ। ତ ଏଇଟା ଇଡ଼ିଲି ଛାଞ୍ଚରେ ତ ଫଟାଫଟ ଯେମିତି ଇଡ଼ିଲି ସିଝାଉଛି, ସେମିତି ଦେଖନ୍ତୁ ମୁଁ ଆଇରେ ପକାଇ ନେବି। ପକାଇ ଦେଖ, ପକାଇ ସାରିଲା ପରେ ବାସ୍ ତାକୁ 5-10 ମିନିଟ୍ ଛାଣିନେବି। ପୁରା ସେ ଫୁଲି ଫୁଲିକିନା ଅତି ସୁନ୍ଦର ଯେହେତୁ ହେବ। ଆଗରେ ଆଗତୁରିଆ ରଖିନେବି, କାହିଁକିନା ଆଗତୁରିଆ ନ ରଖିଲେ ଯେହେତୁ ଢାଳି ଦେଲେ ନା ଯେହେତୁ ଉଠେଇ ହେବନି। ସେଥିପାଇଁ ଦେଖନ୍ତୁ ମୁଁ ପକାଇ ନେବି। ନା ଏରେ ଇନୋ ପଚି ନା ଖାଇବା ସୋଡ଼ା ପଚି, କିଛି ପନି। ଅଣ୍ଡା ପୁରା ଦେଖନ୍ତୁ ଆପଣଙ୍କ ସାମ୍ନାରେ ପକାଉଛି। 5-10 ମିନିଟ୍ ପରେ ପୁଣି ଥରେ କାଢ଼ିକି ଦେଖିବି କେତେ ସୁନ୍ଦର ସେ ଯେହେତୁ ଖମଣ ପେରି ଦେଖାଯିବ। ତା ସହିତ ନା ଆପଣଙ୍କୁ କିଛି ଟେନସନ୍ କରିବାକୁ ପଡ଼ିବନି। 5-10 ମିନିଟ୍ରେ ଗୋଟିଏ ହାଉରେ ଯେହେତୁ ସେ ହେଇଯିବ। ତ ଚାଲନ୍ତୁ, ତାକୁ ତ ମୁଁ ସିଝାକୁ ଛାଣିଛି। ଏକାନି ଦେଖନ୍ତୁ ସାମଗ୍ରୀ ସଜାଡ଼ି ଦେଇଛି ମସଲା ପାଇଁ। ତ ଟମାଟୋ ଗୋଟେ ନେଇଛି, ତାପରେ ତେଜପତି ଟିକେ, ତାପରେ ମରିଚ ଟିକେ, ତାପରେ ଦେଖନ୍ତୁ ଅଦା ଟିକେ, ତାପରେ ଡାଲଚିନି ଟିକେ, ତାପରେ ଫୁଲ ଟିକେ, ଏସବୁ ତାକୁ ନେଇକି ଯେହେତୁ ଆମେ ପୁରା ଫାଇନ୍ ପେଷ୍ଟ କରିନେବା। ପେଷ୍ଟ କଲା ଭିତରେ ସେ ଯେହେତୁ ଅଲରେଡ଼ି ସିଝିଯିବ। ଏକାନି ଦେଖନ୍ତୁ ମୁଁ ଆଳୁ ମୋ ପରିବାରୁ ଦେଖିକି ନେଇଛି। ତ ମୁଁ ଦୁଇ ତିନୋଟି ଆଳୁ ଚାଞ୍ଚିକିରି କାଟିକି ଦେଖନ୍ତୁ, ଯେହେତୁ ପନିର ସହିତରେ ମାଂସ ପଡ଼ି ମୁଁ ଆଳୁ ଯାକୁ ବି କାଟି ଦେଇଛି। ତ ଚାଲନ୍ତୁ, ଏକାନି ମସଲାଟାକୁ ପେଷ୍ଟ କରିନେବା, ମାଂସ ମସଲା ପେରି। ତ ପେଷ୍ଟ କରିସାରିଲା ପରେ ସେକାନି ମୁଁ ଅଣ୍ଡା ଯେଉଁ ସିଝେଇଛି କାଢ଼ି ନେବି। ତା ସହିତ ଦେଖନ୍ତୁ ପେଷ୍ଟ ତ ହେଇଗଲା। ଏକାନି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଫୁଲି ଫୁଲି, ଯେମିତି କହିଥିଲି ଫୁଲି ଫୁଲି ହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି, ଟିକେ ଥଣ୍ଡା ହେବା ଦିଅନ୍ତୁ। ତାପରେ ସେକାନି ଦେଖନ୍ତୁ ବଳିଆ କରେଇ ବସି ନେବି। ବଳିଆ କରେଇ ଗରମ ହେଲା ଭିତରେ ଏକାନି ସବୁ ତା କିଛି ସଜାଡ଼ିବା ଜିନିଷ ସଜାଡ଼ି ନେବା। ଫୁଟା ପାଣି ସାଇଡ଼୍ କରିନେବା। ଫୁଟା ପାଣି ସାଇଡ଼୍ କରିନେଲେ ତାପରେ ଏକାନି ଅଣ୍ଡା ଆମେ ସିଝିଛି ତାକୁ ବି ସାଇଡ଼୍ କରିନେବା, ଥଣ୍ଡା ହେବାକୁ ଛାଡ଼ିନେବା। ସେ ଫୁଟା ପାଣିଟାକୁ ଘୋଡ଼େଇକି ରଖିଦେବା, କାହିଁକିନା ଆମେ ତାକୁ ତରକାରୀରେ ଯେହେତୁ ବ୍ୟବହାର କରିବା, ଜମା ଫିଙ୍ଗିବାନି, କାହିଁକିନା ତାହିଁରେ ବି ସମୟ ବଞ୍ଚିବ, ଦ୍ୱିତୀୟରେ ଯେହେତୁ ଆମ ଜାଳ ବି ବଞ୍ଚିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ ଚାମଚା ଲଗେଇ ଦେଖୁଛି, ଜମା ବି ଚାମଚା ଲାଗୁନି। ତା ସହିତ ନା ଟିକେ ଟିକେ ଯେହେତୁ ସାଇଡ଼୍ ବୁଲେଇ ନେଲେ, ଥଣ୍ଡା ହେଲେ ନା ତା ସେ ଅଟୋମେଟିକ୍ ଛାଡ଼ିଯିବ। ତ ଚାଲନ୍ତୁ, ତାକୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିନେବା। ଦେଖନ୍ତୁ ମୋ କୁନି ପରିକି ଦେଖନ୍ତୁ କେତେ ସୁନ୍ଦର ସେ ଚଣା ମୁଁ ତାକୁ ଦେଇଥିଲି ଖାଇବା ପାଇଁ, ସେ ପୁରା ବିଞ୍ଚିକି ତା କାମରେ ସେ ଲାଗି ପଡ଼ିଛି। ଚାଲନ୍ତୁ ଆମ କାମରେ ଲାଗିବା। ତ କରେଇ ଅଲରେଡ଼ି ଗରମ ହେଇଗଲାନି। ତାପରେ ମୁଁ ତେଲ ଟିକେ ପକାଇ ନେଲି, ବହୁତ ତେଲ କମ୍ ପକାଇଛି, ଦେଖିପାରୁଛେ ନା। ତାପରେ ତାହିଁରେ ଟିକେ ଆଳୁ ପକାଇ ନେବା। ଆଳୁ କଷିକି ଯେହେତୁ କାଢ଼ିବାନି କି ବେଶୀ ବ୍ରାଉନ୍ କରିବାନି। ତ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଡେରି ନ କରି ଫଟାଫଟ ଯେହେତୁ ଆଉ ବାକି ସାମଗ୍ରୀ ଯେହେତୁ ସଜାଡ଼ିବି। ତ ଦେଖିପାରୁଛନ୍ତି, ଆଳୁ ଟିକେ ଯେହେତୁ ଭଲସେ ଘାଣ୍ଟୁ ଘୁଣ୍ଟୁ କରିନେବା। ଘାଣ୍ଟୁ ଘୁଣ୍ଟୁ କରି ଗୋଟେ ପ୍ଲେଟ୍ କାଢ଼ି ନେବା। ପ୍ଲେଟ୍ କାଢ଼ି ଚାଲନ୍ତୁ, ଇଏ ତ ଥଣ୍ଡା ହେଇଗଲାଣି ଅଳ୍ପ କିଛି, ଆଉ ବାକି ଯେହେତୁ ଅଛି। ତ ଦେଖନ୍ତୁ, ମୁଁ ଆରାମସେ ଚାକୁ ଆଣିକିରି ତା ଚାରି ରାଉଣ୍ଡ ବୁଲେଇ ନେବି ଆଉ ଟିକେ ଟିକେ। ତାପରେ ଆପଣ ମନ ପସନ୍ଦ ଆପଣଙ୍କ ସେପ୍ ଦେଇପାରିବେ। ମୁଁ ମୋ ମନ ପସନ୍ଦ ଦେଖନ୍ତୁ ଠିକିରି ପେରି ଯେହେତୁ ପନିର ଟିକା ପେରି କାଟି ନେଇଛି। କିଛି ଟେନସନ୍ ନେବା ନାହିଁ, ଭାଙ୍ଗିବନି କି ଆପଣ ଏଇଟାକୁ ପୁରା ଏମିତି ପୋଡ଼ ପିଠା ପରି କାଢ଼ିବେନି, ସେଇଠି ଥିବ। ତ ତାପରେ ଚାକୁ ସାହାଯ୍ୟରେ ଆପଣ କାଟି ନେବେ। ତାପରେ ଗୋଟେ ପରେ ଗୋଟେ ଆପଣମାନେ ଆରାମସେ ଇଜିଲି କାଢ଼ି ନେବେ। ତ ଦେଖନ୍ତୁ ମୁଁ କେମିତି କେଉଁ ଭାବରେ କରୁଛି। ତ ଆପଣଙ୍କୁ ଦେଖିକିରି କେମିତି ଆଜିର ଏଇ ରେସିପି ଲାଗୁଛି, ମୋତେ ନିହାତି ଆପଣଙ୍କ ମତାମତ ଦେବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ। ଆଜିର ଏଇ ଅଣ୍ଡାରୁ ତିଆରି ପନିରକୁ ନେଇକିରି ଆମେ ଯେହେତୁ କରିଛୁ ତରକାରୀଟି କେମିତି ଲାଗୁଛି, ନିହାତି ମତାମତ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବାହାରୁଛି, ଦେଖିପାରିଲେ ନା, ଜମା ଭାଙ୍ଗିବନି। ତାପରେ ଦେଖନ୍ତୁ ମୁଁ ଗୋଟେ କାଢ଼ି ନେଲି। ତାପରେ ପିତି ପାତିଆ ସାହାଯ୍ୟରେ ସବୁତକକୁ ଏମିତି କାଢ଼ି ନେବି। ଆରାମସେ ପ୍ଲେଟ୍କୁ କାଢ଼ି ନେବା। କାଢ଼ିକିରି ବାସ୍ ଫଟାଫଟ ଯେହେତୁ ଆମେ ଆଳୁ କଷେଇଲା ପରେ ମସଲାକୁ ପକାଇ ନେବା। ମସଲା କଷେଇଲା ପରେ ଆବଶ୍ୟକତା ଅନୁସାରେ ପାଣି ଦେଇକି ଦେବା। ଯେମିତି ଆମେ ମାଛ ତରକାରୀ କରୁଛନ୍ତି, ସେମିତି ଲାଷ୍ଟକୁ ପାଣି ଫୁଟେଇଲେ ଅଣ୍ଡାଟାକୁ ପକାଇ ନେବା। ବାସ୍ ଗରମ ଗରମ ଆପଣମାନେ ଯେହେତୁ ପନିର ଅଣ୍ଡାରୁ ତିଆରି ପନିର ତରକାରୀ ଯେହେତୁ ଖାଇବା। ତ ଆଜିର ଏଇ ରେସିପିଟି କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଭାବିଥିବେ ଅଣ୍ଡାରୁ କେମିତି ପନିର ହେଇଛି, କିନ୍ତୁ ଦେଖିକିରି ବହୁତ ଇଜି।
ଲାଗୁଛି ନା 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 ସିଝେଇବା ପାଇଁ ଘଣ୍ଟା ଘଣ୍ଟା ଯେହେତୁ ଆପଣଙ୍କୁ ଦରକାର ପଡ଼ିଲା ନା ଆପଣଙ୍କୁ ଯେହେତୁ ଛାଣିବାକୁ ଦରକାର ପଡ଼ିଲା, ବାସ୍ ଛଟପଟ ଯେହେତୁ ଆମର ଅଣ୍ଡାରୁ ତିଆରି ପନିରଟି ହେଇଗଲା। ତ ଚାଲନ୍ତୁ, ସେକାନି ଆଳୁ ବି କଷିଗଲାଣି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ନେଉଛି, କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ତା ସହିତ ଦେଖନ୍ତୁ, ପୁରା ଜାଲି ଜାଲି ପରି ହେଇଛି। ତ ଦେଖିପାରୁଛେ ନା, ଏମିତି ହିଁ ଆପଣ ଯଦି ଖାଇବାକୁ ଚାହୁଁଛି ତ ଖାଇପାରିବେ। ଆପଣ ଯଦି ତରକାରୀ କରିବାକୁ ଦରକାର ନାହିଁ, ଏମିତି ବି ଖାଇପାରିବେ। ବହୁତ ମାନେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଦ୍ୱିଗୁଣ ହେଇଛି। ତ ଚାଲନ୍ତୁ, ମସଲା ମୁଁ ଏখাନେ ପେଷ୍ଟ କରିନେଇଛି। ଆଳୁ ବି ଦେଖନ୍ତୁ, ସେখাନେ ଯେହେତୁ କଷି ହେଇ ଆସିଲାନି, ତ ଏ ମସଲାରୁ ଡାଇରେକ୍ଟ ତାହିଁରେ ପକାଇ ନେବା, କାହିଁକିନା ଏରେ ପିଆଜ ସବୁ କିଛି ଯେହେତୁ ପଡ଼ିଛି, ଆଉ ପିଆଜ ଭାଜିବାକୁ ପଡ଼ିବନି, ବାସ୍ ଡାଇରେକ୍ଟଲି ପକାଇ ନେବା। ମୁଁ ଯେମିତି କହିଥିଲି, ଗରମ ପାଣିଟା ଯେହେତୁ ଫିଙ୍ଗିବେନି, ସେଇ ଗରମ ପାଣିଟା ଆମର ଯେହେତୁ କାମରେ ଆସିବ। ତ ଦେଖନ୍ତୁ, ମୁଁ ଆରାମସେ ପାଣି ନେଇକି ଯେହେତୁ ଭଲସେ କ୍ଲିନ୍ କରିନେଲି। ତାପରେ ଏখাନେ ଦେଖନ୍ତୁ, ଯେହେତୁ ମୁଁ ଏଇ ଆଳୁରେ ହିଁ ପକାଇ ନେବି ମସଲାଟା, କାହିଁକିନା ମସଲା ବି କଷି ହେଇଯିବ, ତା ସହିତ ଆଳୁ ଭିତରେ ବି ମସଲା ପଶିବ। ତା ସହିତ ଇଜିଲି ସରଳ ଭାବରେ ଯେହେତୁ ଆମର ଦୁଇଟା କାମ ଗୋଟେ ସାଥିରେ ହେଇଯିବ, ଟେଷ୍ଟ ବି ସେମ୍ ବହୁତ ମଜେଦାର ବି ଲାଗିବ। ତ ଚାଲନ୍ତୁ, ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେବା। ସେ ପାଣି ମରିଲା ଭିତରେ ଆଳୁ ବି ଯେହେତୁ ସିଝି ବି ଯିବ। ତ ଚାଲନ୍ତୁ, ଯେତିକି ଆବଶ୍ୟକତା ଅନୁସାରେ ଏବେ ଯେହେତୁ ମସଲା କଷିବାକୁ ଛାଡ଼ିବା ନା, ବେଶୀ ପାଣି ଦେବାନି। ତ ଟିକେ ଜଷ୍ଟ ଗ୍ରାଇଣ୍ଡର ବଟାରେ ଯାହା ଯାହା ଲାଗିଥିବ, ତାକୁ ମାନେ ଚିକଣ କରିବା ପାଇଁ ଯେତିକି ପାଣି ଦରକାର ସେତିକି ପକାଇକିରି ବାସ୍ ତାକୁ ଛାଡ଼ିନେବା 5-10 ମିନିଟ୍ ପାଇଁ ଘୋଡ଼େଇବା ପାଇଁ, ମାନେ ସିଝିବା ପାଇଁ ଛାଡ଼ିନେବା, ଘୋଡ଼େଇବା ପାଇଁ କହୁଛି, ଘୋଡ଼େଇକି 5-10 ମିନିଟ୍ ଛାଡ଼ିବା। ତା ପୂର୍ବରୁ ଚାଲନ୍ତୁ, ଟିକେ ଯେହେତୁ ସବୁ ମସଲା ମାନେ ପକାଇ ନେବା। ପ୍ରଥମରେ ହଳଦୀ ଗୁଣ୍ଡ, ତାପରେ ଟିକେ ମରିଚ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଆପଣ ଦେଖିକି ନେବେ, ଯେହେତୁ କାହିଁକିନା ମରିଚ ବାଟି ନା, ମରିଚଟା ଏଥିପାଇଁ ବାଟିବା ଯେହେତୁ ବାସ୍ନା ବି ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ତାପରେ ଟିକେ ହଳଦୀ ଗୁଣ୍ଡ ନେଇ ମାନେ ହଳଦୀ ମରିଚ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଚିକେନ୍ ମସଲା ଟିକେ ଦେଖନ୍ତୁ ମୁଁ ପକାଇ ନେଲି। ତାପରେ ସବୁତକୁ ଏକାନି ଘାଣ୍ଟୁ ଘୁଣ୍ଟୁ କରିନେବା, କାହିଁକିନା ମୁଁ 5 ମିନିଟ୍ ଛାଡ଼ିବା ପୂର୍ବରୁ ତା ସେ ଦେଖନ୍ତୁ ଅଟୋମେଟିକ୍ ପାଣି ମରିକିରି ମସଲା କଷି ହେଇଗଲାନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ମସଲା କଷିଗଲା ପରେ ପାଣି ଦେଖନ୍ତୁ ମରିଗଲାନି, ମସଲା ବି ଦେଖନ୍ତୁ ତଳ ପଟେ ଲାଗି ଆସିଲାନି। ତ ତଳ ପଟେ ଲାଗି ଆସିଲେ ମସଲା ଅଲରେଡ଼ି କଷିଗଲାନି। ଆପଣଙ୍କ ଅନୁସାରେ ଆପଣମାନେ ପାଣି ଯେହେତୁ ଦେଇପାରିବେ, ଆପଣଙ୍କ ପରିବାର ଦେଖିକିରି କମ୍ ଅଧିକ ଯେହେତୁ କରିପାରିବେ। ଚାଲନ୍ତୁ, ମୁଁ ଆଜି ଟିକେ ଅଧିକ ମାତ୍ରାରେ ପାଣି କରିଛି, କାହିଁକିନା ମୋତେ ଯେହେତୁ ଅଣ୍ଡା ତରକାରୀ ନା ପାଣି ରଖିଲେ ବହୁତ ଭଲ ଲାଗୁଛି, ତା ସହିତ ନା ଗୋଳେଇକିରି ଖାଇବାକୁ ବହୁତ ଭଲ ବି ଲାଗିବ। ଆପଣ ଯଦି କରିବାକୁ ଚାହୁଁଛନ୍ତି ତ ଏମିତି ଭାବରେ ଟିକେ ପାଣି ଅଧିକ ମାତ୍ରାରେ ରଖନ୍ତୁ, ନାହିଁ ଯଦି ଆପଣଙ୍କର ଯଦି ଶୁଖିଲା ଶୁଖିଲା ଦରକାର ତ ଆପଣ ଆପଣଙ୍କ ଅନୁସାରେ ଯେହେତୁ ପାଣି କମ୍ ଅଧିକ କରିପାରିବେ। ତ ଚାଲନ୍ତୁ, ତାକୁ 5-10 ମିନିଟ୍ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଏখাନେ ଦେଖନ୍ତୁ, ଆଳୁ ସିଝିଗଲାନି। ତ ଯେମିତି ମୁଁ କହିଥିଲି, ଲାଷ୍ଟକୁ ଯେହେତୁ ଅଣ୍ଡା ପକାଇ ନେବା। ବାସ୍, ଅଣ୍ଡା ପକାଇ ସାରିଲା ପରେ କସ୍ତୁରୀ ମେଥି ପକାଇ ନେବା। କସ୍ତୁରୀ ମେଥି ପକାଇକି 5-10 ମିନିଟ୍ ପୁଣି ଛାଡ଼ି ନେବା। ଛାଡ଼ି ସାରିଲା ପରେ ବାସ୍ ଗରମ ଗରମ ଭାତ ସହିତ ଗରମ ଗରମ ଅଣ୍ଡାରୁ ତିଆରି ପନିର୍ ନେଇକି ତରକାରୀ ଯେହେତୁ କରିଛନ୍ତି, ସେଇଟା ଖାଇବା। ଦେଖିବେ କେତେ ସୁନ୍ଦର ତ ଦେଖାଯାଉଛି, ତ ଛାଡ଼, ଟେଷ୍ଟଟା ପୁରା ଜବରଦସ୍ତ ହେଇଛି। ଆପଣ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏତିକି ଅଳ୍ପ ରଖିଦେଇଛି ସାନ ବେବି ଖାଇବା ପାଇଁ। ତ ଆପଣ କସ୍ତୁରୀ ମେଥି ପକାଇବା କିଛି ଆବଶ୍ୟକତା ନାହିଁ। ଧନିଆ ପତ୍ର ଟିକେ ପକାଇ ନେବେ, କାହିଁକିନା ଧନିଆ ପତ୍ର ମୋ ପାଖରେ ସବୁବେଳେ କମ୍ ହିଁ ଥାଏ। ସେଥିପାଇଁ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଆଣିକିରି ଘରେ ଯେହେତୁ ରଖିଥାଏ। ତ ଚାଲନ୍ତୁ, କସ୍ତୁରୀ ମେଥି ତ ବାସ୍ନା ତା ସହିତ ଆଖି ମସ୍ତ ଦେଖା ବି ଯାଉଛି। ଦେଖିପାରୁଛେ ନା, ପୁରା ହୋଟେଲ ଟାଇପ୍ର ଯେହେତୁ ଦେଖାଯାଉଛି। ମାନେ ଯିଏ ଷ୍ଟାର୍ଟିଂରୁ ଦେଖିବା ନା, ଯେହେତୁ ଯିଏ କିଏ ବି କହିବ ଆରେ ତେଲ ମସଲା ପୁରା ଭରପୁର ହେଇକି ଅଛି, କିନ୍ତୁ ଆରେ ତେଲ ମସଲା ବେଶୀ ନାହିଁ। ଦେଖିପାରିଲେ ନା, ପୁରା ସୁପର ହିଟ୍ ହେଇଛି।